ଆଦ୍ୟାଶା ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। କେନ୍ଦୁପତ୍ର ଶ୍ରମିକ କର୍ମଚାରୀ ସଂଘର ସାଧାରଣ ବୈଠକ। ପାଟନାଗଡ଼ କେନ୍ଦୁମୁଣ୍ଡି ଠାରେ ପାଟନାଗଡ଼ ସବ୍ ଡିଭିଜନ ଅଧୀନରେ କାର୍ଯ୍ୟରତ ସିଜନାଲ କର୍ମଚାରୀମାନଙ୍କୁ ଆହ୍ୱାନ କ୍ରମେ କେନ୍ଦୁମୁଣ୍ଡିଠାରେ କେନ୍ଦୁପତ୍ର ଶ୍ରମିକ କର୍ମଚାରୀମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରମଣି ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କେନ୍ଦୁପତ୍ର ବିଭାଗର ଋତୁକାଳୀନ ଶ୍ରମିକ କର୍ମଚାରୀମାନଙ୍କ ନ୍ୟାୟ ଦାବି ଏବଂ ମୁଖ୍ୟ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ କେନ୍ଦୁପତ୍ର ବିଭାଗର କାର୍ଯ୍ୟରତ ମେଟ୍, ଭର୍ତ୍ତି, ଚପରାଶି, ମୁନ୍ସି, checker, head checker, circle checker, ବନ୍ଧେଇ ଚେକରମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା। ଭାରତରେ କେନ୍ଦୁପତ୍ରକୁ ସବୁଜ ହୀରା ଆଖ୍ୟା ଦିଆଯାଇଥିବା ବେଳେ ଓଡ଼ିଶା ରାଜ୍ୟ ତଥା ପଶ୍ଚିମ ଓଡ଼ିଶାରେ କେନ୍ଦୁପତ୍ର ତଥା ସବୁଜ ହୀରା ଉତ୍ପାଦନ କରିବାର ମୁଖ୍ୟ ଅବଦାନ ରହିଥିବା ବେଳେ କେନ୍ଦୁପତ୍ରରୁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଉଥିବା ବେଳେ ଓଡ଼ିଶା କେନ୍ଦୁପତ୍ର ବିଭାଗ ଲାଭଜନକ ବିଭାଗ। ତେଣୁ ଓଡ଼ିଶା ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, କେନ୍ଦୁପତ୍ର ଶ୍ରମିକ କର୍ମଚାରୀଙ୍କର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ପାଟନାଗଡ଼ କେନ୍ଦୁପତ୍ର ଡିଭିଜନ ଅନ୍ତର୍ଗତ 8ଟି ରେଞ୍ଜର କର୍ମଚାରୀ ସଭାରେ ଯୋଗ ଦେଇଥିବା ବେଳେ ଗିରିଧାରୀ ଭୋଇ ସଭା ପରିଚାଳନା କରିଥିଲେ ଓ ପାଣ୍ଡବ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ହୋଇଛନ୍ତି ଆଦିବାସୀ ନେତା, ସେ ଆଦିବାସୀ ନିରୀହ ଲୋକଙ୍କର ସେବା କରି ଆସୁଛନ୍ତି, ଆମେ ଆଗରୁ ମଧ୍ୟ ଜାଣିଛୁ। ତେଣୁ ଏହି କେନ୍ଦୁପତ୍ର ଯେପରି ଟିକେ ଅସୁବିଧାରେ ଚଲୁଛନ୍ତି, ମୁନ୍ସି, ଚପରାସି, ହେଡ଼ ଚେକର, ବନ୍ଧେଇ ଶ୍ରମିକ, ଗୁଛା କଟାଳି, ପତ୍ର ତୋଳାଳି ଓ ମେଟ୍ ଭର୍ତ୍ତି ଅସୁବିଧାରେ ଅଛନ୍, ସେମାନଙ୍କର ଦାବି ପୂରଣ କରିବେ ବୋଲିକରି ମୁଁ ଆମର ବିସି ବାବୁଙ୍କୁ ଷ୍ଟେଜରେ ବି ଅନୁରୋଧ କରିଛି। ଆର୍ ବର୍ତ୍ତମାନ ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରିବି, ଏହି ଗରିବ ଲୋକମାନଙ୍କର କିପରି ଗୋଟିଏ ଦାନା ମିଳିବ, ତାଙ୍କର ସୁବ୍ୟବସ୍ଥା ହେବ, ଆଉ ଉପର ଅଫିସର ଏଇ ମୁନ୍ସି ଚପରାସିକୁ ଯେପରିକିରି ଅସୁବିଧା ନି କରିବେ, ସେଥିଲାଗି ଦୃଷ୍ଟିଗୋଚର କରିବେ ବୋଲି ମୁଁ ବିସି ବାବୁଙ୍କୁ ମୁଁ ଅନୁରୋଧ କରିଛି। ଧନ୍ୟବାଦ।
ସେ ଭିତରେ ମେନ୍ ଦାବି ରହୁଛେ ଯେ କେନ୍ଦୁପତ୍ର ସିଜନାଲ ଷ୍ଟାଫ୍କେ ରେଗୁଲାରାଇଜ୍ କରାଯାଉ, ସେମାନଙ୍କର 12 ମାସର ଦରମା, ତାଙ୍କୁ ପେନ୍ସନ୍ ଲାଗୁ କରାଯାଉ, ଗ୍ରାଚୁଇଟି ଦିଆଯାଉ, ଅନୟୁଟିଲାଇଜ୍ ଲିଭ୍ ଦିଆଯାଉ ଏବଂ ମେଡ଼ିକାଲ ଫେସିଲିଟି ଦିଆଯାଉ। ତାର ସାଙ୍ଗେ ଯେନ୍ ଅଛନ୍ ମେଟ୍, ଭର୍ତ୍ତି, ମୁନ୍ସି, ଚପରାସି, checker, head checker, circle checker, ସେମାନଙ୍କୁ ସବୁ ସରକାର ସ୍ଥାୟୀ କରୁ। ଏବେ ଯେନ୍ତା ଯେତେ ଠିକା କର୍ମଚାରୀକେ ଇନିସିଆଲ ଆପଏଣ୍ଟି କଲେ, ସେନ୍ତା ଆମର ସିଜନାଲ ଷ୍ଟାଫ୍, କେନ୍ଦୁପତ୍ର ସିଜନାଲ ଷ୍ଟାଫ୍ ଏବେ ଯେହେତୁ ଜଙ୍ଗଲ ବିଭାଗରେ ହେଇଗଲା ଫରେଷ୍ଟ ଆକ୍ଟ ହିସାବରେ ଏବଂ ଆମର ଓଡ଼ିଶା କେନ୍ଦୁଲିଫ୍ ଡେଭଲପମେଣ୍ଟ ବୋର୍ଡ଼ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ସିଜନାଲ ଷ୍ଟାଫ୍କେ ରେଗୁଲାରାଇଜ୍ କରୁନ୍, ତାରପରେ ତାଙ୍କୁ ପେନ୍ସନ୍ର ବ୍ୟବସ୍ଥା କରୁନ୍ ଏବଂ ସ୍ଥାୟୀକରଣ କରିକିରି ତାଙ୍କୁ ଯାହା ବୋନସ୍ 50% ଲାଭାଂଶର। କେନ୍ଦୁପତ୍ର ହେଉଛି ସବୁଜ ହୀରା, ଗ୍ରୀନ୍ ଗୋଲ୍ଡ, ଆଉ ଭାରତ ଦେଶରେ ଆମର ଓଡ଼ିଶା ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ବଲାଙ୍ଗୀର ଜିଲ୍ଲା ହେଉଛି ଷ୍ଟେଟ୍ରେ ଏକ ନମ୍ବର। ତେଣୁକରି ତାର ଲାଭାଂଶଟା, ବୋନସ୍ଟା ଆମର ସିଜନାଲ ଷ୍ଟାଫ୍କେ ଦିଆଯାଉ ଏବଂ ଯେନ୍ ଡେଥ୍ କ୍ଲେମ୍ ବନ୍ଦ ଅଛେ, ସେଟା ଡେଥ୍ କ୍ଲେମ୍ ଦିଆଯାଉ, ଷ୍ଟୁଡେଣ୍ଟମାନଙ୍କୁ ସ୍କଲାରସିପ୍ ଦିଆଯାଉ ଏବଂ ମ୍ୟାରେଜ୍ ସହାୟତା ଯେନ୍ ରହିଛେ ଟଙ୍କା, ସେଇଟା ଦିଆଯାଉ ଏବଂ ଅନ୍ୟାନ୍ୟ ଯାହା ରହିଛେ ବୋନସ୍, ସେଇଟା ଦିଆଯାଉ। ଏଇଟା ଆମର ମୁଖ୍ୟ ଦାବି ରହିଛେ। ଏବଂ କୌଣସି ହାଲତରେ ଆମର ଡିପାର୍ଟମେଣ୍ଟ, କେନ୍ଦୁପତ୍ର ଡିପାର୍ଟମେଣ୍ଟ ବା ବର୍ତ୍ତମାନ ଜଙ୍ଗଲ ଡିପାର୍ଟମେଣ୍ଟ ଆମର ସିଜନାଲ ଷ୍ଟାଫ୍କେ ଇ ଯେନ୍ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆକ୍ରୋଶମୂଳକ ମନୋଭାବ ରଖିକରି କାହାକେ ରିମୁଭ୍ କରିଦେଉଛନ୍, ଛଟେଇ କରିଦେଉଛନ୍, ସସ୍ପେଣ୍ଡ କରିଦେଉଛନ୍, ତାପରେ ଦରମା ବନ୍ଦ କରିଦେଉଛନ୍, ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ।